କି?
ଘର ପ୍ୟାଣ୍ଟ କରିଦେଇଛି ଯେ ତଳ ଗାତ ପରେ ତଳ ପଟୁ ଉଠେଇ ଦଉଛନ୍ତି।
ହଁ। ଉଠେ ଉଠେ, ସବୁବେଳେ ବସିଥାଉଛୁ, ଉଠେ।
ଆଉ ଉଠି ପାରୁଛି କି?
କଣ ହୋଇଛି?
ବସିବେଳେ ମୁଦା ଯାଉଛି।
ଠିଆ ହେଲେ?
ଛିଦା ଯାଉଛି।
ହେଲେ ଉଠେ ଉଠେ।
ଏବେ କି କରି ମୂଷା ମାଟି କାଢି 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 ଦିନ ଯାଉଛି।
କୁଆଁରୀ ଶେଷ କରିଦେଲୁ ପଥର ମାରିକି, ଉଠେ।
ଏ ମାରାଣ୍ଡର ମତ ନ ଦେଖିଥିଲ ଝିଅ।
ତତେ ନେଇକି ସେଠି କୋଉଠି ରଖିଗଲ, ଜାଗା ନାହିଁ।
ଜାଗା ନାହିଁ ନା, ସେଦିନ ଗଣେଶ ମାଘ ମାସ ଯାଇଥିଲି ଯେ ଯମରାଜ ମତେ ବାଉଡେଇ ଦେଇଥିଲା।
ତ ଅବତାର ଦେଖି ବାଉଡି ଦେଲା, ଉଠେ।
ଆଉ ଉଠି ପାରୁଛି ନା, ବସି ପାରୁଛି ନା, ଚାଲି ବୁଲି ପାରୁଛି ଗୋ ବଡ ମା। ଯା ମୋର କଷଟ ମୋର ମା ଭଉଣୀ କି ନାହିଁ।
ଏ ସେଇଟା କଷ୍ଟ ବୋଲେ, ଉଠେ।
ସେ ତୁଣ୍ଡରେ ହଉନି ଗୋ ରାଣୀ ମା। ଭଗବାନ, ମୁଁ କେଣେ ଗୁଲା ନୂଆପଡ଼ା ଆଇଲି ଯେ।
ତତେ ବହଣା ଦଉଥିଲେ।
ମତେ ରଘୁପତି ଭାଇନା ବଣା ଦେଇଥିଲା।
ତତେ ଆଉ କିଏ ଦୋଷୁନି?
ମୋର ପୁଅର ମାନସିକ ଅଛି ରେ ମା।
ହଁ।
ତୁ ଆସିଲେ ଡାକିଥିଲା ମତେ।
ହଁ ହଁ, ଉଠେ, ତତେ ଗାଁଟା ଡାକୁଛନ୍ତି।
ଭଗବାନ, ଏ ମା ରାମ ଭାଇନା କି ପାଖକୁ ପଳେଇ ଆଇଲ କି? ତମ ଜଣା ପଡୁନି ତମ ପୁଅ ପିଲା, ମୁଁ ଝିଅ ପିଲା। ଏ ପାକ ଅଣ୍ଡାଟା ପୁରା ହେଇଥିବ। ଭଗବାନ, ତମ ହଲ ଲାଗିଛ, ଭଗବାନ ଦେଇନି କି?
କଣ କି?
ଗାଣ୍ଡି।
କି ତୋ ଗାଣ୍ଡିରେ ବହୁତ କିଲୋ, ତା ଗାଣ୍ଡି ତ ନାଇଁ ବୋଲି ଲଡ ଲଡ ଇଡିକି ସିଡିକି ଇଡିକି ସିଡିକି ହଉଛି।
ଆ ହଲ ହଲ ହଉଛି, ଭଗବାନ ଦେଇନି। ଉଠି ପାରୁଛି କି ଭାଇନା? ମୋର ଅବସ୍ଥା ଭଲ ନାହିଁ। କି ପାଇଲା ରାଣୀ ମା?
ଇଏ ମା, ଇଏ କିଏ ବତାଲ ମା ତୋର?
ମୋର ଏକ ବତା, ତମର ବତା ନାଇଁ କି?
ହଁ।
ତମର ଯୋଉ ବତାର ମୋର ସିଏ ବତାର।
ତୋର ଗଣେଶ ଅବତାର ହେଇଛି ଲୋ, ନାଲି ଆମ୍ବ ଗୁଲା ନୂଆପଡାରେ ବସେଇବେ।
ହଁ, ଲକଲ ବି ହବ। କିଏ ଡାକିଲେ ଭାଇନା ମତେ? ତମେ ଡାକିଲେ ଭାଇନା?
ହଁ, ତତେ ଗାଁଟା ଡାକୁଛନ୍ତି।
ତମେ ଡାକିଲ?
ହଁ ହଁ, ଉପରେ ପଡି ଉପରେ କାଣ ପଡୁଛୁ ଯାଇକି?
ଉପରେ ବଢି ଯାଉଛି।
ନାଇଁ।
ଏ ନୂଆପଡ଼ା କିଏ କହୁଛୁ କଲ କି? ଆଙ୍କୁଡ଼ି ଦେଖିପାରିବିନି କି? ଆଙ୍କୁଡ଼ି ଦେଖିପାରିବିନି?
ତତେ ଦାଣ୍ଡକୁ ଝିକି ଦେବେ, ଆଙ୍ଗୁଠି କେଣେ ଦେଖେଇବେ?
କିଏ କହୁଛୁ କହିଲ? ତମେ କିଏ ଡାକିଲେ ଭାଇନା?
ହଁ, ତତେ ସବୁ ଗୁଲା ଲୋକ ଡାକୁଛନ୍ତି ଯା।
ଜିତୁ ଭାଇନା, ତମେ ଡାକିଲ କି ମତେ ଏକଲା ପଚାର ମୁଁ ନାଇଁ କରୁଛି କି?
ହଁ।
ନା, ଏବେ ଲୋକ କି ବୋଲିବେ କି ବୋଲେ ଏଗା ମାଉସୀ ସେଟା ତୁ କହିଦେ ମାଉସୀ ଇଆ କଣ ଆଣ୍ଡ ଯାଅ ଛାଡ଼େ।
ହଁ ହଁ, କୁଆଡେ ଯାଉନୁ, ଦୁବ ବାଜୁନି ଇଆଡା।
ଓ ତୋ ସାଇ ସାଇ ବୋଲୁଛ ପୁଡ଼ା ଖାଇ ବାପା ମାର ନାଗା ପକେଇଛି। କିଏ କହୁଛୁ କହୁଲ କିଏ ଇଆ କଣ ଯାଅ ଛାଡ଼େ।
ଏ ଦାସୀ, ହେଠି ଶୁଣୁ ଶୁଣ, ମୋ ଗର୍ଭକୁ ହେଲାଣି 7 ମାସ।
ଆ ଆ ଏ ମା, 7 ମାସ ହେଇଗଲାନି?
ହଁ।
ତାହେଲେ ମତେ ଆଗରୁ ବାର୍ତ୍ତା ଦେଲେ ଘରକୁ ନେଇ ଯାଇଥାନ୍ତି।
କଣ ଆଣିତା ତୁ?
ବଣ୍ଡାଲେ ପାଞ୍ଚ ଦେଇଥାନ୍ତି।
ବାସନା ହେଇଯିବ ଦେଖିକି।
ନହେଲେ ଗଉତରା ପକୁଡ଼ି।
କଣ?
ଗଉତରା ପକୁଡ଼ି।
ହଇଲ ରାଣ୍ଡର ପିଲା, ଗହମ ଚୁନାରେ କିଏ ପକୁଡି କରିଛି? ତୋ ବୋପା କାଳେ ଖାଇଛୁ?
ହଉନି କି ବଡ ମା?
ହଉଛି ନେ। ଆଉଥରେ ଗୁଲା ନୂଆପଡାରେ ଶିଖଉଛୁ କିଲୋ, ଗୁଲା ଲୋକ ସବୁ ଗହମ ଚୁନାରେ ପାକୁଡି କରିବେ।
ଆଉ କହୁନୁ। ଆଉ କାମ୍ପ ଲୋକ ଶିଖିବେନି ଲୋ।
ଏଇ କାମ୍ପ ବୋଲିବୁ ଦେ କେରକେରା।
ହଉନି କି ବଡ ମା? ନହେଲେ ଥିଲା ବେଳେ ପାଞ୍ଚ ଦେଇଥାନ୍ତି।
ହଁ, ହଉଛି ଲୋ।
7 ମାସ ଗର୍ଭରେ କେହି ଖାଲି ଆଉଛ, ଖାଲି ଏତେ ଆଉଛନ୍ତି ଇଆ କଣ ଦଶ ରାଣର ପିଲା।
ହେ ଦାସୀ, ମୋ ଗର୍ଭକୁ ହେଲାଣି 7 ମାସ।
ଆଁ? ହଁ।
କଣ ଖାଇବି ଜାଣିଛୁ?
କଣ ଖାଇବ?
ମୁଁ ନା 7 ବାର ଖାଇବି।
ହଁ। ଏ ରାଣ୍ଡର ପିଲା, ମୁଁ ରାଣ କେଣ ବୋଲି ଗୋ ମାଉସୀ, ଏ ରାଣ୍ଡର ଲାଗୁଛି 7 ବାର ଖାଇବି। ଏ ତ ତେର ଜିଲ୍ଲା ସରେ ଦେଲା, 7 ବାର ଖାଇଦବ। ଆଉ ବାର ତିଥି ରହିବନି, କିଏ ଗୁରୁବାର, କିଏ ସଂକ୍ରାନ୍ତି, କିଏ ଅମାବାସ୍ୟା, କିଏ ପୁଣ୍ୟ ପାଳନ କରିବନି। ଏ ରାଣ୍ଡର ସବୁ ଖାଇଦିବ ଥିଲା କାନା?
ଏ 7 ବାର ଖାଇବିନି।
ହଁ।
ମୋ ଗର୍ଭକୁ ହେଲାଣି 7 ମାସ।
ହଁ।
ଆମ 7 ବାର ରହିଛି।
ହଁ।
କୋଉ କୋଉ ବାରରେ କଣ ଜିନିଷ ଟିକେ ମୋ ପାଇଁ ଆଣିଦେ, ମୁଁ ଖାଇ।
କୋଉ ବାରେ କୋଉ ସ୍ୱାଦ ଖାଇବ? ଆମର ଜ୍ଞାନର ଯୋଉ କହିଲା ଯାଉଛି।
ଦାସୀ ମୋର ଲା, ହେ ମତେ ଲାଗେ ଅରୁଚି, ଦାସୀ ମୋର ଲା ମତେ
ମତେ ଲାଗେ ଅରୁଚି ଦାସୀ ମାରଲା, ମତେ ଲାଗେ ଅରୁଚି ଦାସୀ ମାରଲା।
ସ୍ୱାଦ ଖାଇବାରେ ମନ ବଳିଛି, ଦାସୀ ମୋର ଲା।
ମତେ ଲାଗେ ଅରୁଚି ଦାସୀ ମାରଲା।
ଦାସୀ, ପ୍ରଥମରେ କୋ ବାର ଆସିବ?
ଓ। ରବିବାର।
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ, ରବିବାର
ବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ।
ଦୋକାନ ବଜାରୁ କଲିକତା ସହର,
ଦୋକାନ ବଜାରୁ କଲିକତା ସହର।
ମିଠା ଖାଇବାରେ ମନ ବଳିଛି, ଦାସୀ ମୋର ଲା।
ମତେ ଲାଗେ ଅରୁଚି ଦାସୀ ମାରଲା, ମତେ ଲାଗେ ଅରୁଚି ଦାସୀ ମାରଲା।
କୋଉ ବଡ ଲାଇଟ୍ ମାରୁଛି ତା ଝିକୁଛି ରେ ବାଡି କିଏ ସମ୍ଭାଳି ପାରୁନୁ। କିଏ ବ୍ୟାଟରେ ମାରୁଛି ବାଡି ଖିଆ।
ଏଇ।
ଏରା ମୁଟୁ ବାଡି ଖିଆ ତା ଝିକୁଛି ରେ ବାଡି ଖିଆ। ନା ମା କିତି ଆସୁ ବାଡି ଖିଆ ତୁ ମୋର କିତି ଆସୁ ତୁ ବାଡ଼ିକା ପେଟ ଲଗଳ କରିଦି ବାଡି ଖିଆ।
ବାଡ଼ିକା ସେଥିରୁ ବସିକି ଟାଙ୍ଗା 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 ସମ୍ଭାଳି ପାରୁନୁ, ବାଡ଼ି ଖିଆ ସମ୍ଭାଳି ପାରୁନୁ। ଯାଇ ନଦୀରେ ବୁଡ଼ି ପଳାଉନୁ।
ହଇଲୋ ଏ ହେଲେ ସେ ପିଲାକୁ ଯାଇକି ଲାଗିଛୁ, ଇଆଡ଼େ ଆସେ।
ନାଇଁ ଗୋ ବଡ ମା, ଅଣ୍ଡରା ପୁରା ଆଖି ମାରିଦେଲା, ମୋର ଦେହ ମୋର ଯାଉଛି। ୟା ତମ କାହାକୁ, ୟା ତମ କାହାକୁ ଆଜି ବୋଲିକି
ହଁ ଲ ସଳକ କୁଆଡ଼େ ଯାଉନୁ, ଦୁବ ବାଜୁନି, ଇଆଡ଼େ ଆସେ।
ମୋର ଦେହ ମୋର ଯାଉଛି
ଓହୋ, ଆଉ ଲମ୍ବେ ହୋ ନା ବମ୍ବେ ପଳେଇବୁ, ଇଆଡ଼େ।
ସବୁବେଳେ ମତେ।
ଏଲୋ ରାଣ୍ଡର ପିଲା ନାଇଟୁ ପକାଲ, ଜିତୁ ଧାର୍ମା ମୋବାଇଲ ଫଟୋ କାଢିଦେବେ, ସେଠି ଦି ଜଣ ବଇଛନ୍ତି।
ଏ ମା, ମୋର ଜ୍ଞାନ ରହୁଛି କି?
କୁଆଡ଼େ ପଳେଇଲେ ଲୋ ତାଙ୍କେ?
ମୋର ଜ୍ଞାନ ରହୁଛି କି?
ହଁ, ଜ୍ଞାନ ହେଇଯାଉଥିଲ ଝିଅ, ଇଆଡ଼େ ଆସେ। ଆରେ ନାଇଟୁ ପକାଲ, ସାଢେ ଦି ଦିଟା କ୍ୟାମେରା ଚାଲିଛି, ତୋର ଫୁଲ ରେଟ୍ ହବ।
ମୋର ଜ୍ଞାନ ରହୁଛି କି ଦୁର୍ଗା ଭାଇନା?
ଦୁର୍ଗା ଭାଇ, ସଞ୍ଜୟ ଭାଇ ଫୁଲ ରେଟ୍ କରିବେ ତୋର। ଏ ଦାସୀ, ରବିବାର ଦିନ କଲିକତା ରସଗୋଲା ଟିକେ ଆଣିଦେବୁ।
ରବିବାର ଦିନ ହଁ ଏବେ କଲିକତା ସରୋଜି ରସଗୋଲା ଆଣି ତମକୁ ଦେବି।
ହଁ,
ଆଉ 7 ମାସ ଗର୍ଭ ଆଣିକି ମନକୁ ଆଣି ଦେବି। ଆଉ କେତେ ଖାଉନ ଆଣିକି ଦେବି?
ଆଉ କୋ ବାର ରହିଲା?
ସୋମବାର।
ସୋମବାରେ ସଜନା ଛୁଇଁ ଟିକି ଟିକି କାଟିବୁ ତୁହି। ସୋମବାର
ବାରେ ସଜନା ଛୁଇଁ ଟିକି ଟିକି କାଟିବୁ ତୁହି,
ଟମାଟୋ ଆମ୍ବୁଲ ସୋରିଷ ପକାଇ
ଟମାଟୋ ଆମ୍ବୁଲ ସୋରିଷ ପକାଇ।
ଆମ୍ବୁଲ ରାଇରେ ମନ ରହିଛି ଦାସୀ ମୋର ମତେ।
ମତେ ଲାଗେ ଅରୁଚି ଦାସୀ ମରଲା, ମତେ ଲାଗେ ଅରୁଚି ଦାସୀ ମରଲା।
ଏ ରାମ ଲକ୍ଷ୍ମଣ ବାପା, ବୁଢା ଲିଆ କିଏ କଥା କହିବ? ନାଇଟ୍ କାଉ ନଉଛୁ?
କିଏ ହେଲା ରାମ ଲକ୍ଷ୍ମଣ?
ଏ ରାମ ଲକ୍ଷ୍ମଣ ବାପା, କି ଜାଗା ବୁଢା ନାଇଟ୍ କାଉ ନଉଛୁ?
ମା ଯ ସୁନ୍ଦର ରହିଥିଲ, ତୋ ନାଇଟକୁ ନଜର ପକେଇଛନ୍ତି ନାଇଁ?
ଟିକେ ଟିକେ ଲାଜ ଲାଗୁନ ବୁଢା ଲୋକ ହେଲେନି?
ଓହୋ,
ସବୁବେଳେ ମତେ କିଏ ତମ
ଆରେ ପକାଲ ନାଇଟୁ, ସବୁ ମା ପୁଣି ଅନଉଛନ୍ତି କଣ କି ପକା। ଛି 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 ଛି।
ମୋର ଜ୍ଞାନ ରହୁଛି କି?
ହଇଲ ଏ ଶୁଣେ, ଆମର ଗୁଲା ନୂଆପଡ଼ାରେ ପାଲା ଲାଗିଛି, ତୋର ଟିକେ ମାନ ସମ୍ମାନ ନାହିଁ କାଇଁ?
ଅଛି, ଘୁଡ଼େଇ ଦେଇଛି
ଆଉ କିଏ ପଦାରେ ପକେଇଥିଲ, ତୁ ଆକା ଘୁଡେଇଛୁ ଯେ?
ବୋଲେ ମୁଁ ଯାଉନି ବ୍ୟାଣ୍ଡ ବୋଲିକି
ହଁ, କିଛି ଜାଣୁଲ ନାଇଁ?
ମୁଁ ଯାଉନି।
ହଁ, କିଛି ଜାଣୁନି, ସାଇକେଲ ହେଲେ ନାଇଁ ବୋଲଛି, ବାଇକ୍ ହେଲେ ବଇ ପଡୁଛି। ଦାସିଲ, ଆମର ରହିଛି ସୋମବାର ଦିନ ସଜନା ଛୁଇଁ ମାନେ ଟିକେ ମୁନିଗା ପକେଇବୁ, ଟମାଟୋ ଆମ୍ବୁଲ ପକେଇକି ଆମ୍ବୁଲ ରାଇ କରିକି ଟିକେ ଆଣିବୁ।
ସୋମବାର। ହଁ ହଁ, ଟମାଟୋ ପକେଇବି, ଆମ୍ବୁଲ ପକେଇ ରାଇ କରି ତମକୁ ଦେବି।
ହଁ ହଁ, ଆଉ କବାର ରହିଲା?
ଏତିକି ନା ରାଣୀ ମା? ମଙ୍ଗଳବାର।
ମଙ୍ଗଳବାରେ ମରୁଆ ମାଛ ଯାଇ ଦାସୀ ଆଣିଦେବୁ ତ। ମଙ୍ଗଳବାର
ବାରେ ମରୁଆ ମାଛ ଯାଇ ଦାସୀ ଆଣିଦେବୁ ତ,
ତେନ୍ତୁଳି ପକେଇ ଆମ୍ବିଳ କରଇ
ତେନ୍ତୁଳି ପକେଇ ଆମ୍ବିଳ କରାଇ।
ଖଟା ଖାଇବାରେ ମନ ରହିଛି ଦାସୀ ମୋର ମତେ।
ମତେ ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
ଦାସୀ, ମଙ୍ଗଳବାର ଦିନ ମରୁଆ ମାଛ ମାନେ ସମୁଦ୍ର ମାଛ, ସେଥିରେ ଟିକେ ତେନ୍ତୁଳି ପକେଇଉ।
ଓ ହଁ ହଁ
ହେଇଠି ଶୁଣେ ଶୁଣେ, ତେନ୍ତୁଳି ପକେଇକି ଆମ୍ବିଳ କରିକି ଆଣିବୁ।
ହଁ, ତେନ୍ତୁଳି।
ଯଦି ନ ମିଳିଲା ଆମର ଗୁଲା ନୂଆପଡ଼ା ନଦୀକି ଯିବୁ, ମାଗୁର ମାଛ ଆଣିକି ଆମ୍ବୁଲ ବେସର କରିକି ଆଣିବୁ।
ହଁ ହଁ,
ଇମା, ଗୁଲା ନୂଆପଡ଼ାରେ କାହାର ମନ ରହିଯିବ ଲୋ।
ତେନ୍ତୁଳି ଆମ୍ବିଳା।
ହଁ ହଁ,
ଏ ରାଣ୍ଡ ପିଲା, ମୁଁ ରାଣ କେନ ମଲି ଗୋ ମାୟା ବଡ ମା, ଏ ମାୟା ବଡ ମା, ମୁଁ ରାଣ୍ଡ କେନ ମଲି।
ଶୋଇପଡ଼ିଲା ଲୋ।
ରାଣ୍ଡ ପିଲା ବ୍ୟାଗ ଶୋଇ ପଡିଲା, ଲୋଟି ପଡିଲା। ରାଣ୍ଡ ପିଲା କହୁଛି ତେନ୍ତୁଳି ଆମ୍ବିଳା ଖାଇବି। ଏ ମା, ତେନ୍ତୁଳି ଆମ୍ବିଳା ଖାଇବନି।
କି
ଯଦି ତେନ୍ତୁଳି ଆମ୍ବିଳା ଖାଇବ, ଘରର ଛୁଆଟି ଅଛି, ସେ ପିଲାକୁ କାଶ ଲକ୍ଷଣ ଧରିଦବ। ଆରୁ ଛୁ ଆରୁ ଛୁ, ପିଲା କାଶି କାଶି ଅନ୍ଧୁତୁରିଆ ଯିବ। ରାଣ୍ଡ ପିଲା କି ମନ କରୁଥିଲ ମା,
ନାଇଁ ଲୋ, ତେନ୍ତୁଳି ଖଟା ଖାଇଲେ ପାଟିରେ ଅରୁଚି ପଳେଇବ।
ପାଟ ଅଛି ପଳେଇବ।
ହଁ,
ଏ ମା, ମୋର ପାଟ ଲାଳ ହେଇଯାଉଛି ଗୋ ବଡ ମା।
କି ତୋର କଣ ହେଇଛି?
କି ତମର କେତେ ମାସ କି?
ମୋ ଗର୍ଭକୁ ହେଲାଣି 7 ମାସ।
ମୋର 11 ପୁରୀ ବାର ଚାଲୁଛି, 11 ପୁରୀ ବାର ଚାଲୁଛି।
କେତେ? ରାଣ୍ଡର ପିଲା, 12 ମାସ କାର ହଉଛି କିଲୋ? ତୋର ଡେଟ୍ ଓଭର ହେଇଗଲା ଲୋ।
ଜିତୁ ଭାଇନା, ପୁନେ ଗତ ଡେଟ୍ ଓଭର ଯିବ, ପୁନେ ଗତ କରୁଛି ଡେଟ୍ ଓଭର ହେଇଯିବ କି?
ଜିତୁକୁ ପଚାରୁଛୁ କି?
ହଁ,
ଜିତୁ ଆଡଭାନ୍ସ ରଖିଛନ୍ତି ତୋର ନମ୍ବରଟା, ତୋର ଡେଟ୍ ଗୁଡା ରଖିଛନ୍ତି। ମମତା ଖାତା ଦେଇକି ଅଣ୍ଡା ଛତୁ ଆଣିକି ଖାଇବେ।
ଏ ଜିତୁ ଭାଇନା, ସକାଳ ମମତା ଖାତାରେ ମୁଁ ଅଣ୍ଡା ଦବ, କୁଆଡ଼େ ଯାଉନ? ମୁଁ ଛତୁଆ ଖାଉନି, ଅଣ୍ଡା ଖାଦ୍ୟ।
ଅଣ୍ଡା ଦଉନା, ଖରାରେ ବସେଇ ଦେବେ। ଏ ଦାସୀ, ଆଉ କବାରେ ରହିଲା?
ବୁଧବାର।
ବୁଧବାର।
ହଁ
ବୁଧବାରେ ବୋଇତାଳୁକୁ ପୋଡ଼ ପିଠା କରିବୁ ତାକୁ।
ହଁ,
ବୁଧବାର
ବାରେ ବୈତାଳକୁ ପୋଡ଼ ପିଠା କରିବୁ ତାକୁ,
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ
ଲବଙ୍ଗ ଅଳେଇଚ ତେଜପତ୍ର ଦେଇ।
ପୋଡ଼ ପିଠାରେ ମୋ ମନ ରହିଛି ଦାସୀ ମୋର।
ମତେ ଲାଗେ
ଲାଇଟ୍ ହଲ ହଲ କରୁଛୁ ଯେ, ବନ୍ଦ ରଖୁନୁ, ମାରି ରଖିଛୁ ଯେ।
ଏ ଦାସୀ, ଏଠି ଶୁଣେ ଶୁଣେ, ବୁଧବାର ଦିନ ବୋଇତାଳୁକୁ ଟିକେ ପୋଡ଼ ପିଠା କରିକି ଆଣିବୁ।
ଆଁ ହଁ ହଁ, ପୋଡ଼ ପିଠା ରାଣ୍ଡ ପିଲା ମୁଁ ରାଣ କେନ ମଲିକ କାନ୍ତା ବଡ଼ ମା, ଏ ରାଣ୍ଡ ମାଗୁଛି ପୋଡ଼ ପିଠା ଖାଇବି।
ହଁ,
ଏତେ ପିଲା ଜନ୍ମ ଦିନେ ଖାଇଛି ମୁଁ।
କାହାକୁ ପଚାରୁଛୁ?
ଏ କାନ୍ତା ବଡ଼ ମାକୁ।
କାନ୍ତା ବଡ଼ ମା ଗୁଲାର କି?
ହଁ ହଁ,
ସମସ୍ତର ନାଁ ଜାଣିଦେଇଛୁ,
ମା ବଡ଼ ମା ନା ଜାଣିପାରିବିନି, ମା ବଡ଼ ମାର ନା ଜାଣିପାରିବିନି,
ମାନେ ସାଇ ଶେଷ କରିଦେଇଛୁ କିଲ?
ବଡ଼ ମା ନାଁଟା ମୁଁ ଜାଣିପାରିବିନି।
ସମସ୍ତର ନାଁ ଜାଣି ଦଉଛୁ।
ହଁ,
ନଡ଼ିଆର ତିନିଟା କଣା ତତେ କେତେ ଜଣା?
ଆ ତତେ କି ଜାଣା, ତତେ କି ଜାଣା, ତତେ କି ଜାଣା, ତତେ କି ଜାଣା।
ଦାସୀ, ଆଉ କବାରେ ରହିଲା?
ଗୁରୁବାର।
ଗୁରୁବାରେ ଗୁଡ଼ ଆଡ଼ିସା ଭାସି ବଲ ସାଇ ପଡ଼ିଶା। ଗୁରୁବାର
ଗୁରୁବାରେ ଗୁଡ଼ ଆଡ଼ିସା ଭାସିବଲ ସାଇ ପଡ଼ିଶା,
ବିଳମ୍ବ ନ କରି ତକ୍ଷଣେ ଆଣିବ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ଆଡ଼ିସା ପିଠାରେ ମନ ରହିଛି ଦାସୀ ମୋର ମତେ ଲାଗେ।
ମତେ ଲାଗେ ଅରୁଚି ଦାସୀ ମାରଲ, ମତେ ଲାଗେ ଅରୁଚି ଦାସୀ ମାରଲ।
ଦାସୀ, ଆମ ଗୁରୁବାର ରହିଛି, ସେଦିନ ଟିକେ ଗୁଡ଼ ଆଡ଼ିସା ପିଠା ଟିକେ ମୋ ପାଇଁ ଆଣିଦବୁ ଗୁରୁବାର ଦିନ।
ହଁ, ଗୁଡ଼ ଆଡ଼ିସା ଏ ରାଣ୍ଡ ପିଲା ମୁଁ ରାଣ କେନ ମାଲିକ ବଡ଼ ମା, ଏ ଗୋ ବିନି ବଡ଼ ମା, ଏ ବିନି ବଡ଼ ମା, ମୁଁ ରାଣ କେନ ମଲି। ଏ ରାଣ ପିଲା କହୁଛି ଗୁଡ଼ ଆଡ଼ିସା ଖାଇବି। ଆଜି ଗୁଡ଼ ଆଡ଼ିସା କିଏ ଖାଉଛି ଦିଗ? ଚିନି ଆଡ଼ିସା ଖାଉଛି କିଏ ଖାଉ? ନିଆ କଣ ରାଣ ପିଲା ଯା ଛାଡ଼େ ବିନି ବଡ଼ ମାକୁ।
କାହାକୁ ପଚାରୁଛ? ମା ଭୋଟ ଲିଷ୍ଟ ରଖିଦେଇଛୁ କିଲୋ ଏଇ ଗାଁର?
ରାଣ ପିଲା କହୁଛି ଏ କିଏ ଖାଉଛି ତି? ଚିନି ଆଡ଼ିସା ଖାଉଛି ତି?
ହେଲେ ହେଲୋ, ଗୁଡ଼ ଆଡ଼ିସା ଖାଉନଥିଲ, ଚିନି ଆଡ଼ିସା ଖାଉନା, ସୁଗର ବଢିଯିବ।
କିଏ ଖାଉଛି ଦେ ମାଉସୀ, କିଏ ଖାଉ? ନିଆ କଣ ରାଣ ପିଲା ଯା ଛାଡ଼େ।
ନାଇଁ ଖାଉ। ଦାସିଲ, ଆଉ କବାରେ ରହିଲା?
ଶୁକ୍ରବାର।
ଶୁକ୍ରବାରେ ସଜନା ଶାଗ ଖାଇବାରେ ଅତି ସରାଗ। ଶୁକ୍ରବାର
ଗୁରୁବାରେ ସଜନା ଶାଗ ଖାଇବାରେ ଅଛି ସରାଗ,
ମୁଗ ଯାଇ ଦେଇ ଭଜା ତୁ କରଇ।
ମୁଗ ଯାଇ ଦେଇ ଭଜାକୁ କରାଇ।
ସଜନା ଶାଗରେ ମନ ରହିଛି ଦାସୀ ମୋର ମତେ ଲାଗେ।
ମତେ ଲାଗେ ଅରୁଚି ଦାସୀ ମାରଲ, ମତେ ଲାଗେ ଅରୁଚି ଦାସୀ ମାରଲ।
କି ସାର୍ ରୋଗ ଭାଇନା, ତମେ ତ ବୁଢ଼ା କି ଅନଉଥିଲା ଏଠୁକୁ
ହଁ, ତତେ ନାଇଟୁ ଅନଉଛ ଦିଆ, ଇଆଡ଼େ ଆସେ।
ସେ ପାଲା ଦେଇ ଥାଇ ପଳେଇଛୁ।
ନାଇଁ ଦାସୀ,
ଦାଦା ମୋ ହାତରେ ମତେ
ଆରେ ନାଇଟୁ ପକାଲ, ନାଇଟୁ ପକାଲ, ସେ ଦୋକାନ ବାଲାର ଭାଇନା ହେଲେ କଣେଇକି ଅନଉଛି ଗୋ।
ମୁଁ ଜାଣିଥିଲା ତମର ପାଲକୁ ହାତିନି ମୁଁ
ହଁ, ପକା ନାଇଟୁ ସାଡେ, ସାପ ସାପଣି ଭଳିଆ ଦଉଛି ନାଇଟୁ ଟେକୁଛି ଆଉଥରେ।
ମୋର ଦେହ ମୋର ଯାଉନି।
ଏ ଦାସୀ, ଆମର ରହିଛି ଶୁକ୍ରବାର।
ହଁ
ଶୁକ୍ରବାର ଦିନ ସଜନା ଶାଗ ମାନେ ମୁନିଗା ଶାଗରେ ମୁଗ ଯାଇ ଟିକେ ପକେଇବୁ, ଭଜା କରିକି ଆଣିବୁ।
ହଁ ହଁ, ଶାଗ ଭଜା ଖାଇଲେ ଭଲ। ମୋର ମାର ପେଟରେ ମୁଁ ଥିଲି ଯେ ବଡ଼ ମା, ମୋର ମା ସୁନସାନ ଶାଗ ଖାଇ ଦେଇଥିଲା,
ସେଟା ଗର୍ଭ ବୋଲି କଲ, ପେଟ ବୋଲିକି ଲମ୍ବଉଛୁ ଯେ।
ସେ ଆମର ହଉନି। ବାଳ ଅଣ୍ଟା ତଳୁ ପଡୁଥିଲା ଗୋ ବଡ଼ ମା, ଟାଇଫଏଡ ଜ୍ୱର ହେଇଗଲା, ସବୁ ବାଳ ଉପୁଡ଼ି ଯାଇଛି। ମୁଁ ଲଟା ଶାଗ ଖାଉନି ରେ ଅପରା ବହୁ ରୋଗିଆ ମତେ ବାଘରୁ କାମୁଡ଼ି ଦେଇଛି। ମୁଁ ଲଟା ଶାଗ ଖାଉନି, ମେଣ୍ଢା ମାଂସ ଖାଉନି, ବାଳିଆ ମାଂସ ନ୍ୟା କଣ ତା ଛାଡ଼େ।
ହେଲେ ତତେ ଦେଖିଲେ ତ ଆପରା ଭାଇନା ମନମୁଗ୍ଧ ହେଇଯାଉଥିଲ।
ଅପରା ହଉ ନା ସୁନ୍ଦର ଥାଇ ପଳେଇଥିଲା।
ଦାସୀ, ହେଇଠି ଶୁଣେ ଶୁଣେ, ଆଉ କବାରେ ରହିଲା?
ହଁ, ଶନିବାର।
ଶନିବାରେ ସରଲ ବଣି ଦେବୁ ଦାସୀ ମନକୁ ଜାଣି।
ଶନିବାରେ ସରଲ ବାଣୀ ଦେବୁ ଦାସୀ ମନକୁ ଜାଣି,
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
କ୍ଷୀର ସରରେ ମୋ ମନ ରହିଛି ଦାସୀ ମୋର ମତେ।
ମତେ ଲାଗେ ଅରୁଚି ଦାସୀ ମାରଲ, ମତେ ଲାଗେ ଅରୁଚି ଦାସୀ ମାରଲ।
ଦାସୀ, ହେଇଠି ଶୁଣେ ଶୁଣେ, ଶନିବାର ଦିନ କ୍ଷୀର ସର ଦହି ଟିକେ ଆଣିଦେବୁ।
ହଁ, କ୍ଷୀର ସର ଦହି ଲବଣୀ ଆଣିବି।
ତାପରେ ଆଉ କୋଉଠିକି ଯିବୁ ଜାଣିଛୁ?
ଆଉ କୋଉଠି ଯିବି?
ଗୁଲା ଧାରମାରକୁ ଯାଇକି ଗେଞ୍ଜି ପାଲୁ ଧରିକି ପଳାଇବୁ,
ଗେଞ୍ଜି ପାଲ ଖାଇବ।
ସଳା ପେଣ୍ଢା ଆଡୁ ଆଇଥିବ।
ରାଣ୍ଡଲା କିଏ ମନ କରୁଥିଲେ ମା ଭାଇନା, ମୋର 15 ପିଲା ଥିଲା, ମୁଁ ଦିନେ ଖାଇନଥିଲି ଭାଇନା।
ହଁ, 15ଟା।
ହଁ, ଓ ମା ବାର ତ ଆହୁରି ଅଛି କି ରାଣ୍ଡର ପିଲା?
ଦାସୀ, ଆଉ କବାରେ ରହିଲା? ନାଇଲ ଟିକେ ଘାଣ୍ଟ ତରକାରୀ, ଆଳୁ ସାରୁ ବଡି ବାଇଗଣ କଦଳୀର ମହୁର, ଘାଣ୍ଟ ତରକାରୀ ଖାଇବି ମନ ବଳିଛି ମୋର।
ପୁଟା ଫାଟି ରାଣ୍ଡ ପିଲା ଖାଉନା।
ଆଳୁ, ସାରୁ, ବଡ଼ି, ବାଇଗଣ, କଞ୍ଚା କଦଳୀ, କେରାଣୀ ମାଛ, ଚେଙ୍ଗା ମାଛ, କୁଉଁଟି ବୁଣା, ବଡ଼ରୁଗିଆ।
ବାମଣା ବେଗୁ ଗାଳି କାହା କରୁଥିଲ?
ଏରେ ବାଡ଼ି ଖିଆ ବାଉଣ ବେଗୁ ମାଛ ଦିରେ ବାଡ଼ି ଖିଆ ଗାତ ବଦା ପୁଡ଼ା ମୁଆ ତମ୍ପା ମୁଆ।
ଏ କୁମଟି ବୁଣା ଅଛି?
ନାଇଁ।
ନାଇଁ।
ବାଉଣ ବେଗୁ ଅଛି।
ହଁ।
ତୋର କେତେ ଭାଇ? ଏରେ ଉଡ଼ିଆ ବଡ଼ ରୁଗିଆ।
ଦବାରୁ କହୁଛି।
ଯେତେ ଝିଅ ପିଲା ପୁରା ହାତ ଉତରା ବାଡ଼ି ଖିଆ ଗାତ ବଦା ପଡ଼ି ପଡ଼ା ପୁଡ଼ା ମୁଆ।
କଣ କରିବୁ?
ସବୁବେଳେ ବାଡ଼ି ଖିଆ।
ଓ ସଳକଡ଼ା ନା।
ନମସ୍କାର ଭାଇନା। ଏବେ କାଇଲି ଭାଇ, ଭଲ ଅଛ ଭାଇନା? ଏବେ କାଇଲି। ଏ ବାଡ଼ିକା ଷୋହଳ ପତ୍ର ପଡିଲା ଭାଇନା। ବନ୍ଧୁ ଗଲେ ପତ୍ର ଗଲା, ବିଲୁ ଗଲେ ପତ୍ର ଗଲା, ବନ୍ଧୁ ଗଲେ ପତ୍ର ଗଲା। କାଲି ଗୋବର ଗୋବର ଘର ଗୋବର କରୁଥିଲି। ଏ ବାଡ଼ିକା ମୁଁ ଡାକିନି ଭାଇନା।
ହଁ ହଁ।
ଏ ବାଡ଼ିକା ପଛପଟୁ ଆସିଲା, ମୋର ଗୋରସା ଉଠେଇଦେଲା।
ଆଲ ସଳକ।
ହଁ ଭାଇନା।
ହଁ ସଳକ ରାମାୟା ପାଖରେ ଲାଗିକି ବହୁଛି ରାଣ୍ଡର ପିଲା ହଇଲା ସୁଆଗ ହଉନା, ଇଆଡ଼େ ଆସେ। ତାଙ୍କର ଭାଉଜ ଅନେଇଥିବ ବୋଲେ ଇଆଡ଼େ ଇଆଡ଼େ ଆଲ। ଆଉ ଥରେ ରାମାୟାକୁ ସୁଆଗ ହେଇକି ବହୁଛି, ଇଆଡ଼େ ଆସେ, ନହେଲେ ମକରା ପାଖକୁ ଚାଲ।
ତୁ କେଣ ଉତରା ବାଡ଼ି ଖିଆ?
ତତେ ଦେଖିକି।
କିତେ ଭଣେ ହେବ କେ ନାହିଁ?
ଏ ମା ଭଉଣୀ କହ।
ବାଡ଼ିକା ସବୁବେଳେ ମତେ ହଟ ଲାଗିଲା ବାଡ଼ି ଖିଆ।
ଏ ଏ ଏ
ହଇଲ ରାଣ୍ଡର ପିଲା ନାଇଟୁ ପକାଲ, ଟେଲି କ୍ୟାମେରା ଓଡ଼ିଆ କ୍ୟାମେରା ଲାଗିଛି।
ବାଡ଼ିକା ମଳ କେସ କର ବାଡ଼ି ଖିଆ।
ଗନ୍ଧା ହେଇଯିବ।
ନା ରେ କେସ ପକାବି।
ଯା।
ମୋର ନାଟୁ ଥିଲା, ମୋର ବ୍ଲାଉଜ କର ବାଡ଼ି ଖିଆ।
ଯା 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 ଲୋ।
ଆରେ ଧର୍ମ ବାଡ଼ି ଖିଆ।
ଚାଲ। ହେଲୋ ହେଲୋ, ତ
ଆରେ ଜିତୁ ବାଡ଼ି ଖିଆ।
ତାଙ୍କେ ତ ଅନେଇ ବୋଲିକି ତ ବଇଚ ଥିଲ ବାଳୁଙ୍ଗା ଯାକ, ଆଉ ଥରେ ଘୁଡୁଛି ପରଦା ପକାଲ।
ମୋର ଜ୍ଞାନ ରହୁଛି ଜିତୁ ଭାଇନା।
ଓହୋ, ଜ୍ଞାନ ହେଇଯାଉଛୁ ଇଆଡ଼ା।
ତମକୁ ଦେଖି ମୁଁ ପାଗଳି ହେଇଗଲି।
ଗୋଟେ ଚାପଡ଼ା ବାଜିଲେ ଜ୍ଞାନ ପଳେଇବ। ପାଗଳି ହେଇଗଲୁ।
ରେ ବାଡ଼ି ଖିଆ।
ପାଟି ଚୁପ୍।
ରେ ଗାତ ବସା ତପ ମୁହଁ ବୁଢ ମୁହଁ।
ପାଟି ଚୁପ୍ କହିଲା।
ଲାଗିବୁ କି?
ଲାଗିବି।
ଆ ଆରେ ବାଡ଼ି ଖିଆ।
ପାଖକୁ ଆଲ।
ଏ ନଅପଡ଼ାରେ ବନ୍ଧ ଅଛି, ନଦୀ ଅଛି ତ ନଦୀ ପୁତିରେ ବାଡ଼ି ଖିଆ।
ଧାମଣା ବୁଲି ବୁଲି ସେଇଆ ଗଣା ଯୁଆଡେ ଲାଗିବି।
ଲାଗିବୁ କି?
ପାଖକୁ ଆଲ। ତୁ ଏ ନୂଆପଡା ଗାଁରେ ସାଇ ସାଇ ବୁଲିଛ, ତୋ ପଛରେ ମୁଁ ବୁଲିବିନି, ମୋ ପଛରେ ତୁ ଆସିବୁ, ବୁଝିଲୁ?
କିଏ ଡାକିଲ ମତେ? କିଏ ଡାକିଲ?
ତତେ ଗୁହାରି ପଡୁଥିଲା ଗାଁ ଲୋକ।
ଏ ଟୋକା ବାଡ଼ି ଖିଆ ଲାଗିବୁ କି? ଆ ମାମୁଁ।
କାକର ହେଇଗଲା ଲୋ।
ଏ ମାମୁଁ।
କାକର ହେଇଗଲା।
ଝିପି ଝିପି ବର୍ଷା ହଉଛି।
ହଁ।
କାକର ହବା।
କାକର ତ ହେଇଗଲା ଆଉ।
ତୁ ଏମିତି ଲାଗିଲେ ମୁଁ କାହା ଦେହରୁ ଘର କରିବି ମାମୁଁ?
ହେଲା ଆମର ଭାଇମାନେ ବସ ଯାଉନୁ ଗାଉ ଧରି ଯିବୁ ଯା।
ଏ ମାମୁଁ।
ଦଶହରା ଅଫର ଅଛି।
ଏ ମାମୁଁ, ସେମାନଙ୍କୁ ସମସ୍ତେ ଭିତରେ ଭିତରେ ଭଲ ପାଉଛି।
କି ବାହାରେ ଭଲ ପାଉନୁ?
ଲୋକ ତାହେଲେ କି ବୋଲିବେ? ସେତେବେଳେ ସେ କହିଦେ ବଡମା, ସେତେବେଳେ ସେ ମତେ କହିଦେବେନି ଲୋକ ହସା କହିଲେ ଆଙ୍ଗୁଠି ଦେଖା କରିଦେବେନି ବଡମା।
ଓ ସଳକଡା ନା।
ମାମୁଁ।
ଭାଣଜିଲ।
ତତ ନେଇକି ମୋର ଦିନ ସରିବ, ମତ ନେଇ ତୋ ଦିନ ସରିବ।
ହଁ।
ବୁଝିପାରିଲି ମାମୁଁ।
ବୁଝିଲି।
କାଲି ତ ନାଚ ଭାଗି ମନ୍ଦଳା ମାଉସରୀ ପଳାଇଥିଲୁ।
ଯାଇଥିଲି।
ଯଦି ଭାଞ୍ଜର ଗାଁ ତୁ ଆସିଲୁ।
ହଁ।
ଖାଲି ହାତ ଯିବୁ ମାମୁଁ।
କଣ ଦବୁ?
ହଁ ମାମୁଁ।
କଣ ଦବୁ?
ତୋ ପାଇଁ ଅଦା ଟିକେ ଛେଚିବି।
ହଁ।
ଗରମ ଚା କରିବି।
ହଁ।
ଆଉ ତୁ ଚାପିବୁ ମାମୁଁ।
କଣ?
ତୁ ଚାପିବୁ। ଏରେ ବୋଉ ରୁଗିଆ।
ଚା ପିଇବୁ କ?
ଏରେ ଉଡ଼ିଆ ବୋଉ ରୁଗିଆ।
ଏ ଥୋଇଦେବି ଲୋ ଝିଅ।
କୋ ମାତ୍ର ବାଡ଼ି ଖିଆ।
କଣ କରିବୁ?
ଏରେ ବାଡ଼ି ପଡା।
ଏ
ମାରା ଲୋକ ବଡ ନା ବାଡ଼ି ଖିଆ।
ବାଜିବ ଲୋ ଝିଅ।
ମାରା ଲୋକ ବଡ ନାହିଁ।
କିଏ ବଡ?
ସହିବା ଲୋକ ବଡ ରେ ବୋଉ ରୁଗିଆ।
ଏ ଓ ଉଠିବୁ ନା ନାଇଁ ଯେ? ଓହୋ।
କିଏ ହେଲା?
ହଇଲ ମାରିବା ଲୋକ ବଡ ନାହିଁ, କଥା ସହିବାର ବୋଲେ ଡେଙ୍ଗେ ଡେଙ୍ଗେ ଶୋଇ ପଡୁଛୁ ଆଇକି।
କି କରିବାର?
କଥା ସହିବାର ନ ସଉନା, ଘରକୁ ଯା ଶୋଇ ପଡିବୁ।
ଯିଏ କଥା ସହ୍ୟ କରିବ।
କଥା ସହିବାର ବୋଲେ ଶୋଇ ପଡୁଛି ଆଇକି।
ଆଉ ମତେ କି ଜଣା ସହିବାରେ ମୁଁ ସହି ପଡୁଛି।
ସହିବାର ଲ ସଉନା, ଘରକୁ ଯା ଶୋଇ ପଡିବୁ।
ଏ ଗୋ ରାମ ଲକ୍ଷ୍ମଣ ବାପା, ମୁଁ ତ କାଣ ହଉଛି କି ଭାଇଆଣ୍ଡ ମୋର ଜ୍ଞାନ ରହୁନି। ଏ ଗୋ ବଡ ମାମୁଁ ତ କାଣ ହଉଛି କି?
ସ୍ୱାଦ ଖାଇଣ ରାଣୀ ଯେ ମନ ଆନନ୍ଦ ହେଲା। ରାଜନଗରରେ ରାଣୀ ହେ ତହୁଁ ଦିନ କାଟିଲା। ଦିନ ପରେ ଦିନ ଦେଖ ହେ ତହୁଁ ବିତିଣ ଗଲା। 10 ମାସ 10 ଦିନ ହେ ତହୁଁ ଗର୍ଭ ବଢ଼ିଲା।
ଧୀମନ୍ତ ମଣ୍ଡଳୀ ସମସ୍ତ ସ୍ୱାଦୁକୁ ରାଣୀ ଭକ୍ଷଣ କରିଦେଇଛି।
ହଁ।
ଦିନ ପରେ ଦିନ ବିତି ଯାଇଛି। ଏଣେ ଗର୍ଭକୁ ଆସି 10 ମାସ 10 ଦିନ ହୋଇଗଲା।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଗର୍ଭକୁ 10 ମାସ 10 ଦିନ ହୋଇଯାଇଛି, ଆଜି ଗର୍ଭରେ ବେଦନା ସହି ନ ପାରି ରାଣୀ
ହଁ।
ଉଚ୍ଚ କଣ୍ଠରେ ନିଜର ଦାସୀକୁ ଡାକ ଦେଲା।
ଏ ଦାସୀ ଆସିଲ ପାଖରେ ବସିଲ,
ରାଣୀ ମା ଅଛି ଗୋ ପାଖରେ ବସି ଗୋ,
ଏ ଦାସୀ ଧରେଲ ଉପାୟ କରେଲ।
ରାଣୀ ମା ଧଉଛି ଗୋ ଉପାୟ କରୁଛି ଗୋ,
ତଳି ପେଟଟା କୁଟୁରୁ କାଟୁରୁ ଉପର ପେଟ ମୋର ଦାସୀ ଧରେଲ ଉପାୟ।
ଉପାୟ କରେଲା। ରାଣୀ ମା ଧଉଛି ଗୋ ଉପାୟ କରୁଛି
ଗୋ।
ଏମା ପିଲା, ଏମା ପିଲା, ଏମା ପିଲା,
କେ ଜାଣିଲ ପିଲା ବୋଲି କେ ଜାଣିନି।
ଏମା ପିଲା। ଏ ଗୋ କାନ୍ତା ମାଉସୀ, ଏ ଗୋ ଡାଙ୍ଗି ମାଉସୀ, ରାଣ୍ଡ ପିଲା ଅନଉଛୁ କି? ନିଆଡ଼ି ଆ ପିଲା ସେକିବି, ନିଆଡ଼ ପିଲା ସେକି ରାଣ୍ଡ ପିଲା ଅନଉଛୁ ଯେ।
ଏଲେ ଏ ଚଣ୍ଡାଲୁଣି, ତାଙ୍କ ଘରେ ଚୁଲି ନାଇଲ, ତାଙ୍କ ଘରେ ଗ୍ୟାସ
ଏ ମା, ତାହେଲେ ଗ୍ୟାସ ଭିତରେ ମାରିଦେଲ ହବ।
ମାରତେ ପିଲା ପୋଡ଼ିଯିବ।
ଏ ଗୋ ମାୟା ବଡ଼ ମା, ରାଣ୍ଡ ନିଆଡ଼ ଆଣ ଗୋ, ପିଲା ସେକିବି, ପିଲା ସେକିବି ଗୋ ମାୟା ବଡ଼।
ଏ ଦାସୀ, କଣ କରୁଛୁ?
ଆ ପିଲା ସେକୁଛି।
ଏ ପିଲାକୁ ସେକୁଛୁ ନା ମାରିକି ପାତାଳି କରୁଥିଲ ତାକୁ?
ଏ ମାଡ଼ା କି ପିଲା ଗୋ ବଡ଼ ପା?
ଦେଖୁନୁ,
ଏ ଗୋ ବଡ଼ ମାଡ଼ା କି ପିଲା ଗୋ? ଏଟା କି ପିଲା ଗୋ ବାପା?
ଏ ମରିଗଲା ଲୋ।
ଏଟା କି ପିଲା ଗୋ? ଏଟା କି ପିଲା?
ଏ ସେ ପିଲାର ଆଉ କିଛି ନାହିଁ, ଅନ୍ତପୁଡ଼ା ନାଡ଼ି ସବୁ ବାହାର କରିଦେଲା ମାରିକି।
ଏଟା କି ପିଲା ଗୋ? ଏଟା କି ପିଲା?
କିଲୋ ଚେପେ ଚେପା କଲୁ ତୁ ଡେଲି ଏମିତି ପିଲା ଜନ୍ମ ମାରିଗଲେ କେତେ କୁଆଡୁ ପିଲା ଆଣିବୁ ଆମେ ପାଲ ଦେଖ।
ନା, ଏଟା କି ପିଲା?
ଏଇ
ପିଲା ମୁଣ୍ଡ କେତେ ଲମ୍ବା ରହିଛି?
ହଁ, ତୁ ତ ପିଲା ସାଇଜ କରିବା ପାଇଁ ଅଛୁ, ତୁ ରହିଯାଏ ଗୋଲା ନୂଆ ରଖିଦିଆକୁ କୋଠ ଘରେ, ତମ ଗାଁରେ ସବୁ ପିଲା ସେକୁଥିବ।
ଏଟା କି ପିଲା ଗୋ? ନା, ଏଟା କି ପିଲା ଏଟା?
ଏ ଚାଲ ଡାକୁ ଯଦି ଆମର ଭଣ୍ଡାର
ମୁଣ୍ଡ ଦେଖ ବଡ଼ ମା, ମୁଣ୍ଡ ଦେଖ କେତେ ଲମ୍ବା ରହିଛି।
ଏ ପ୍ରଭୁଙ୍କ ଦୟାରୁ ପୁତ୍ର ଜନ୍ମ ହୋଇଲା। ଦାସୀ ଧରେଲ
ଉପାୟ କରେଲ,
କୁଆଁ କୁଆଁ ରାବ ଦେଇ ଭୂମିରେ ପଡ଼ିଲା। ଦାସୀ
ଧରେଲ, ଉପାୟ କରେଲ,
ସୁବର୍ଣ୍ଣ ଶାମୁକା ନେଇ ନାଭିଚ୍ଛେଦ କଲେ। ଦାସୀ
ଧରେଲ, ଉପାୟ କରେଲ,
ହଳଦୀ ତୈଳ ନେଇ ଶରୀର ବୋଳିଲେ। ଦାସୀ
ଧରେଲ, ଉପାୟ କରେଲ,
ସୁବାସ ଜଳରେ ନେଇ ସ୍ନାନ କରାଇଲେ। ଦାସୀ
ଧରେଲ, ଉପାୟ କରେଲ,
5 ଦିନେ ପଞ୍ଚୁଆତି ଚାଉଳ ବାଣ୍ଟିଲେ। ଦାସୀ
ଧରେଲ, ଉପାୟ କରେଲ,
ଏହିପରି 5 ଦିନ ବିତିଗଲା ତହିଁ। ଦାସୀ
ଧରେଲ, ଉପାୟ କରେଲ,
6 ଦିନ ଦେଖ ଆସି ପ୍ରବେଶ ହୁଅଇ। ଦାସୀ
ଧରେଲ, ଉପାୟ କରେଲ।
ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ଉତ୍ତମ ସନ୍ତାନ ଜନ୍ମଗ୍ରହଣ କରିଛି।
ହଁ।
ଯେତେବେଳେ ପୁତ୍ରଟି ଜନ୍ମ ହୋଇଛି ଆଜ୍ଞା, ସୁବର୍ଣ୍ଣ ଶାମୁକାରେ ନାଭିଚ୍ଛେଦ କରି ହଳଦୀ ତୈଳ ଶରୀର ମଧ୍ୟରେ ବୋଳି ଦେଇ ସୁବାସ ଜଳରେ ସ୍ନାନ କରାଇ 5 ଦିନରେ ପଞ୍ଚୁଆତି ଚାଉଳ ବାଣ୍ଟିଲେ। 5 ଦିନ ବିତିଗଲା, 6 ଦିନ ଆସି ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା।
ଏଣେ ଷଷ୍ଠୀ ବୁଢ଼ୀ ବାହାରି ପଡୁଛି, ରାଜପୁତ୍ର କପାଳରେ ଆୟୁଷ ଲେଖିବେ।
ହଁ।
କିନ୍ତୁ ନାରାୟଣ ଚିନ୍ତା କଲେ, ଇଏ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ପୁତ୍ର ଜନ୍ମ ହୋଇଛି।
ହଁ।
ଯେତେବେଳେ ଷଷ୍ଠୀ ବୁଢ଼ୀ ଚାଲିଯିବ, ରାଜପୁତ୍ର କପାଳରେ ଆୟୁଷ ଲେଖିଦେବ। ନାରାୟଣ ଭାବୁଛନ୍ତି ମୋର ଷୋଳ ପୂଜା ମୁଁ ପାଇପାରିବି ନାହିଁ। ଆଜି ମାୟାଧର ଠାକୁର ମନ ମଧ୍ୟେ ଚିନ୍ତା କରି ଚାଲି ଯାଉଛନ୍ତି ଷଷ୍ଠୀ ବୁଢ଼ୀ ନିକଟକୁ।
ଆଚ୍ଛା।
ଆଜି ଠାକୁର ଡାକ ଦେଉଛନ୍ତି, ରେ ଷଷ୍ଠୀ ବୁଢ଼ୀ।